ଆମେ ସିଧାସଳଖ ଟିକେ ଭୁବନେଶ୍ୱର କଳ୍ପନା ଛକକୁ ଯିବା, ଯେଉଁଠି ଆମ ପ୍ରତିନିଧି ଅରୁଣ ସାହୁ ଉପସ୍ଥିତ ଅଛନ୍ତି। ଅରୁଣ, କଳ୍ପନା ଛକ ହେଉଛି ଏମିତି ଏକ ଜାଗା ଯେଉଁଠୁ ଲୋକମାନେ ପୁରୀକୁ ବସ୍ ଧରନ୍ତି ଏବଂ ସେ ଜାଗାରେ ଲୋକାରଣ୍ୟ ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଥିବ ଏବଂ ବ୍ୟବସ୍ଥା କ'ଣ? ଜାଗା ଜାଗାରେ ସବୁ ଏଲ୍ଇଡି ଲଗା ହେଇକି ଠାକୁରଙ୍କୁ ଏଇ ଯେଉଁ ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମକୁ ଦେଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅବିନାଶ, ଦେଖନ୍ତୁ, ଆଜି ଓଡ଼ିଶା ପାଇଁ ଗୋଟେ ଖୁସି, ଗର୍ବ ଓ ଗୌରବର ଦିନ, କାହିଁକିନା ଯେଉଁଭଳି ଭାବରେ ପୁରୀ ମନ୍ଦିରର ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଆଜି ଲୋକାର୍ପଣ ହେବାକୁ ଯାଉଛି, ନାମଯଜ୍ଞ ଚାଲିଛି, ସାରା ଓଡ଼ିଶା ବର୍ତ୍ତମାନ ଏବେ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ତ ନିହାତି ଭାବରେ ଆପଣ ଯେଉଁ କଥା କହିଲେ କି ଯେତେବେଳେ ବି ଯିଏ ବି କଟକ ପଟୁ ବା ବାଲେଶ୍ୱର ପଟୁ ଯିଏ ବି ଆସିବ, କଳ୍ପନା ଛକ ଦେଇଯିବେ। ତ ସେହି ସମୟରେ ଯାହାକି ଅଛି 45 ନମ୍ବରର ୱାର୍ଡ଼ର ଯିଏ ଅଛନ୍ତି କର୍ପୋରେଟର ଅମରେଶ ଜେନା, ତାଙ୍କ ପକ୍ଷରୁ ବର୍ତ୍ତମାନ ଏବେ କଳ୍ପନା ଛକରେ ଏଠି ଗୋଟେ ଦେଖିବେ କହିପାରିବା ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ନେଇକି ସୁସଜ୍ଜିତ ଭାବରେ ଏଠି ସଜାଯାଇଛି। ଯେଉଁମାନେ ବି ଆସୁଛନ୍ତି, ଏଠି ମୁଣ୍ଡିଆ ମାରୁଛନ୍ତି, ଏଠୁ ଦର୍ଶନ କରୁଛନ୍ତି, ସିଧାସଳଖ ପୁରୀ ଅଭିମୁଖେ ଯାଉଛନ୍ତି। ତ ନିହାତି ଭାବରେ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ଏଠି ଗେଟ୍ କରାଯାଇଛି, ମନ୍ଦିର ସଦୃଶ୍ୟ କରାଯାଇଛି, ପିପିଲି ଚାନ୍ଦୁଆର ଏଠି ଗୋଟେ ପ୍ରକାର ପ୍ରଦର୍ଶିତ ହୋଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ମଧ୍ୟ ଏଠି ରହିଛି। ତ ଇଏ ଦେଖିବେ କି ସକାଳୁ ସକାଳୁ ଏଠି ଗୋଟେ ପ୍ରକାର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତ କାହିଁକିନା ଯେଉଁମାନେ ବି ଯାଉଛନ୍ତି ଏ କଳ୍ପନା ଛକ ଦେଇ ଯାଉଛନ୍ତି, ଯେତେବେଳେ ବି ଯାଉଛନ୍ତି ଏ ଗୋଟେ ପ୍ରକାର ଯଦି କହିପାରିବେ ଏଠି ଦର୍ଶନ କରି ଯାଉଛନ୍ତି। ଆଉ ଗୋଟେ ପ୍ରକାର କହିପାରିବେ ଭୁବନେଶ୍ୱରରେ ମଧ୍ୟ ଗୋଟେ ପ୍ରକାର ପୁରୀ ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇକରି ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ତ ଆପଣ ଦେଖୁଛନ୍ତି ଯାହାକି ଏଠି ଯିଏ ଅଛନ୍ତି କର୍ପୋରେଟର ମଧ୍ୟ ଅଛନ୍ତି, ଯିଏକି ଅମରେଶ ଜେନା ଅଛନ୍ତି, ତ ତାଙ୍କ ନେତୃତ୍ୱରେ କହିପାରିବା ଏ ୱାର୍ଡ଼ ବାସିନ୍ଦା ଯେଉଁପଟେ ବି ଯେଉଁମାନେ ବି ଯାଉଛନ୍ତି, ରାସ୍ତା ଉପରେ ଯିଏ ବି ଯାଉଛନ୍ତି ମୋବାଇଲରେ କଏଦ କରୁଛନ୍ତି, ଟିକେ ଦର୍ଶନ କରୁଛନ୍ତି। ଆଉ ଏହା ସହିତ ଏଠି ଭୋଗ ମଧ୍ୟ ବଣ୍ଟା ଯାଉଛି। ତ ଆମେ ନିହାତି ଭାବରେ ତାଙ୍କଠାରୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ତା ପୂର୍ବରୁ ଦେଖିବେ କି ଏଇ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଯେଉଁ ମୂର୍ତ୍ତି ରହିଛି, ସମସ୍ତେ ଏଠି ଦର୍ଶନ କରୁଛନ୍ତି। ଅମରେଶ ଭାଇ, କେମିତି ଦେଖୁଛନ୍ତି ଆଜି ଯେଉଁଭଳି ଭାବରେ ସାରା ବିଶ୍ୱ ଅନେଇ ବସିଛି ପୁରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ଲୋକାର୍ପଣ କରିବେ, ତା ପୂର୍ବରୁ ଏଠି ମଧ୍ୟ ଗୋଟେ ଆଧ୍ୟାତ୍ମିକ ମାହୋଲ ପରିବେଶ ସୃଷ୍ଟି ହୋଇଛି?
ଜୟ ଜଗନ୍ନାଥ। ଆଜି ସମସ୍ତେ ଜଗନ୍ନାଥଙ୍କ ପ୍ରେମରେ ଓଡ଼ିଶା ନୁହଁ ଭାରତବର୍ଷ ଆଜି ଉବୁଟୁବୁ, ସାରା ବିଶ୍ୱ ଉବୁଟୁବୁ। ଯିଏ ଜଗନ୍ନାଥଙ୍କୁ ଭଲ ପାଇଛି, ଯିଏ ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ଯିଏ ବୁଲି ପାରୁନଥିଲା, ଯିଏ ଏବେ ବୁଲିବାକୁ ଯିଏ ଆଜି ଶୁଭାରମ୍ଭ, ଆଜି ବହୁତ ଲୋକଙ୍କର ବହୁତ ସ୍ୱପ୍ନ ଥିଲା ଯେ ଜଗନ୍ନାଥ ଚାରିପଟେ ଯିଏ ବୁଲୁ ପରିକ୍ରମା କରନ୍ତୁ, ସେଇଟା ହେଇପାରୁନଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେଇଟା ଲୋକଙ୍କ ଆଶୀର୍ବାଦରେ, ପୁରୀ ଲୋକଙ୍କ ଆଶୀର୍ବାଦରେ, ଓଡ଼ିଶାର ଆଶୀର୍ବାଦରେ ଆଜି ସେଇଟା ସଫଳ ହେଇଛି। ମୁଁ ସେଥିପାଇଁ ଧନ୍ୟବାଦ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଓ ପୁରୀବାସୀମାନଙ୍କୁ, ଯେଉଁମାନେ ଏତେ କଷ୍ଟରେ ଏସବୁ ଜିନିଷ କରିଛନ୍ତି ଓ ବହୁତ ଦିନର ଲୋକଙ୍କର ସ୍ୱପ୍ନ ଆଜି ସାକାର ହେଇଛି।
ଇଏ ଗୋଟେ ଦେଖିବେ କି ବର୍ତ୍ତମାନ ଯେଉଁ ପ୍ରକଳ୍ପଟି ଲାଗିଥିଲା, ବହୁ ବାଧା ବିଘ୍ନ, ଅନେକ ପ୍ରକାର ବାଦ ବିବାଦ ମଧ୍ୟ ଦେଖାଇଥିଲା, ତାପରେ ବି ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷ ତାଙ୍କୁ କରି ଦେଖାଇଛନ୍ତି। ସାରା ବିଶ୍ୱ ଆଜି ଦେଖୁଛି ଯେ ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ।
ଦେଖନ୍ତୁ, ଏଥିରେ ଦୁଇ ଜଣ ମୁଖ୍ୟ ରହିଛନ୍ତି, ନବୀନ ପଟ୍ଟନାୟକ ଆଉ ଜଣେ ରହୁଛନ୍ତି 5T ସଚିବ, ଯିଏ ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ ମିନିଟ୍ରେ ଯିଏ ଖାଲି ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥଙ୍କ ପରିକଳ୍ପ ବିଷୟରେ ଚିନ୍ତା କରିଛନ୍ତି ଓ କେମିତି ହେବ, ତା ଟୋଟାଲ ପ୍ଲାନ୍ କେମିତି ହେବ, କେମିତି ଯିବ। ଆପଣ ଦେଖୁଥିବେ ଟିଭି ଗଣମାଧ୍ୟମରେ ଦେଖୁଥିବେ, ରାତି 3ଟା ହେଉ ରାତି 2ଟା ହେଉ ସେ ଯାଇ ଲୋକ ସେଠି ପହଞ୍ଚି କାମ ତଦାରଖ କରିବା ଓ ଲୋକଙ୍କୁ ବୁଝେଇବା, କେତେ କଷ୍ଟରେ ଲୋକମାନଙ୍କୁ ସେଠି ଭ୍ୟାକେଟ୍ କରାହେଇଛି। କେବଳ ପୁରୀବାସୀମାନେ ଜାଣିଛନ୍ତି ଓ ସେଠିକାର ଲୋକ ଜାଣିଛନ୍ତି ଯେ ଏ କାମ ପ୍ରକଳ୍ପ କେତେ କଷ୍ଟରେ ହେଇଛି। ଆଉ ମୁଁ ଭାବୁଛି ଯେ ଏ ଗୋଟେ ଶତାବ୍ଦୀର ଆଜି ଗୋଟେ ନୂଆ ଯୁଗ ଆରମ୍ଭ ହେଲା, କାରଣ ଏଇ ଯୁଗ ଯୁଗ ଧରିକି ଏ ଯେଉଁ କାମ ହୋଇଛି, ଯୁଗ ଯୁଗ ଧରି ଆଜି ଆମେ ଅଛୁ କାଲି ମରିଯିବୁ, କିନ୍ତୁ ଏ କାମ ଜୀବନ ସାରା ଯେତେବେଳେ ଯେଉଁ ପର୍ଯ୍ୟନ୍ତ ଜଗନ୍ନାଥ ଥିବେ ସେଇ ପର୍ଯ୍ୟନ୍ତ ଏ କାମର ଇତିହାସ ଲେଖା ହେଇକି ରହିଥିବ।
କ'ଣ ଆପଣଙ୍କର ଆଜି ଏଠି କାର୍ଯ୍ୟକ୍ରମ କ'ଣ ରହିଛି, କ'ଣ ଲୋକମାନଙ୍କ ପାଇଁ ଦେଖୁଛନ୍ତି ପ୍ରବଳ ଭିଡ଼ ମଧ୍ୟ ରହିଛି ଏଠି?
ଆଜି ଦେଖନ୍ତୁ, ଆଜି ଆମର ଏଠି ଜଗନ୍ନାଥ, ଯେହେତୁ ଆଜି ଜଗନ୍ନାଥ ପ୍ରେମରେ ସମସ୍ତେ ଉବୁଟୁବୁ ହେଉଛନ୍ତି, କ'ଣ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆଙ୍କର ସିଏ ହେଉଛି ଦେବତା। ତାଙ୍କର ଯେତେବେଳେ ଛୋଟିଆ ବି କୌଣସି ଉତ୍ସବ ହୁଏ ସେଥିରେ ସମସ୍ତେ ବାହାରକୁ ଆସିକି ଏକାଠି ହୁଅନ୍ତି। ଆଜି ଯେତେବେଳେ ଏତେ ବଡ଼ କାମଟିଏ ହେଉଛି ସମସ୍ତେ ଆଜି ବାହାରକୁ ଆସିଛନ୍ତି। ପ୍ରାୟତଃ 10,000ରୁ ଏଠି 10,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଜଳଖିଆ ବ୍ୟବସ୍ଥା ହେଇଛି, ତାଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି ଓ ସେ ପ୍ରସାଦ ଖାଉଛନ୍ତି। ଓ ଲାଇଭ୍ ଟେଲିକାଷ୍ଟ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁଟା ଆଜି ଅଛି ପ୍ରକଳ୍ପ ଉଦ୍ଘାଟନ, ତାର ଆଜି ଲାଇଭ୍ ଟେଲିକାଷ୍ଟ ହେବ ଓ ସମସ୍ତଙ୍କୁ ଆଜି ଏଠିକାର ଯିଏ ବି ଭକ୍ତ ଏପଟେ ପୁରୀ ଯାଉଛନ୍ତି ଏଠି ଜଗନ୍ନାଥ ଦର୍ଶନ କରିକି ଏଠି ଯିବେ।
ସମସ୍ତେ ଆଜି ଏଠି ପ୍ରସାଦ ପାଇବେ ଓ ଗୋଟେ ଜଗନ୍ନାଥ ଗୋଟେ ସମସ୍ତଙ୍କର ଜଗନ୍ନାଥ ମହଲ ଏଠି ସୃଷ୍ଟି ହେଉଛି ଏ ଜାଗାରେ। ଓ ସେଇଟା ଏମିତିକି ଗୋଟେ ମୁଁ ଭାବୁଛି ଏଇଟା ଗୋଟିଏ ଜଗନ୍ନାଥ ଯିଏ ଭଲ ପାଉଛି, ଜଗନ୍ନାଥ ଯିଏ ଆଜି ସକାଳୁ ଉଠିଲେ ପ୍ରଥମେ ଜଗନ୍ନାଥଙ୍କୁ ଆରମ୍ଭ କରିକି ଘରୁ ବାହାରିବ।
ନିହାତି ଭାବରେ ଗୋଟେ ଆଧ୍ୟାତ୍ମିକ ମାହୋଲ ପରିବେଶ ସୃଷ୍ଟି। କ'ଣ କହିବେ ମ୍ୟାଡ଼ାମ୍, ଏଠି ଯେଉଁମାନେ ବି ଆସୁଛନ୍ତି ଆପଣ ତାଙ୍କୁ ପ୍ରସାଦ ଦେଇ ଦେଉଛନ୍ତି, କେତେ ଖୁସି ଲାଗୁଛି, କେତେ ମାହୋଲ ଏଇଟା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି?
ବହୁତ ଖୁସି ଲାଗୁଛି। ଜଗନ୍ନାଥ ହିଁ ଆମର ସବୁକିଛି, ତାଙ୍କ ପାଇଁ ଏତିକି କରିକି ଆମକୁ ବହୁତ ଗର୍ବ ଅନୁଭବ ହେଉଛି। ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତେ ଭଲରେ ଆଉ ସୁଖରେ ରୁହନ୍ତୁ, ସେତିକି ପ୍ରାର୍ଥନା କରୁଛି।
ଆଜି ଯେଉଁଭଳି ଭାବରେ କହିବା ପୁରୀ ଯେଉଁଭଳି ଭାବରେ ଝଲସି ଉଠୁଛି, ଝଟକି ଉଠୁଛି, ପୁରୀକୁ ସାରା ବିଶ୍ୱ ଦେଖୁଛି, ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି ଆଜି, କ'ଣ କହିବେ, କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏ ପଦକ୍ଷେପକୁ ନେଇକି?
ଜୟ ଜଗନ୍ନାଥ। ପରିକ୍ରମା ପ୍ରକଳ୍ପ ଆଗରୁ ଯେଉଁମାନେ ପୁରୀ ଦେଖିଛନ୍ତି ଆଉ ଏବେ ଯାଇକି ଦେଖୁଛନ୍ତି, ସେମାନେ ହିଁ ସେଇ ଯେଉଁ ରୂପାନ୍ତରଣ ହେଇଛି ତା ଦେଖିପାରୁଛନ୍ତି ଆଉ ସେମାନେ ହିଁ ଆସି ପ୍ରଶଂସା କରୁଛନ୍ତି ଯେ ସତରେ ପୁରୀ ଏତେ ସୁନ୍ଦର ହେବ ବୋଲି କେବେ କେହି କଳ୍ପନା ବି କରିନଥିଲେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଆଜି ସଫଳ ହେଇପାରିଛି। କାରଣ ଏତେ ସଂଖ୍ୟାରେ ଲୋକମାନଙ୍କୁ ଥଇଥାନ କରିବା ଆଉ ସ୍ପେସ୍ ବାହାର କରିବା କିଛି କମ୍ କଥା ନଥିଲା। ପୁରୁଣା ସହରକୁ ଗୋଟେ ନୂଆ ରୂପ ଦେବା ନିଶ୍ଚିତ ଭାବରେ ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ଆଉ ଚାରିଧାମକୁ ଯେଉଁମାନେ ଦର୍ଶନ କରିବା ପାଇଁ ପୁରୀ ଧାମକୁ ଆସୁଛନ୍ତି, ସେମାନେ ଗୋଟେ ସୁଖ ଅନୁଭୂତି ନେଇକି ଯିବେ। ଆଉ ଆମ ପୁରୀର ଆହୁରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ବିନା ଅସୁବିଧାରେ ଆହୁରି ସୁନ୍ଦର ଭାବରେ ଦର୍ଶନ କରିପାରିବେ।
ନିହାତି ଭାବରେ ମ୍ୟାଡ଼ାମ୍, କେତେ ଖୁସି ଦେଖୁଛନ୍ତି ଆଜି ଯେଉଁ ଓଡ଼ିଶା ପାଇଁ ଯେଉଁ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି?
ଆମେ ଯେଉଁ ଜଗନ୍ନାଥଙ୍କ ପାଇଁ ଯେଉଁ ହେଉଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଲୋକଙ୍କ ପାଇଁ ପ୍ରସାଦ ଦେବାକୁ ଆମକୁ ବହୁତ ଆନନ୍ଦ ଲାଗୁଛି। ଏତିକି କହିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏଇ ପ୍ରୋଗ୍ରାମରେ ମୋତେ ସାମିଲ କରାଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ପୁରୀର ଯେଉଁ ପ୍ରକଳ୍ପ ଇଏ ହେଇଛି, ଏଇଟା ବହୁତ ସୁନ୍ଦର ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେମିତି ଆହୁରି ଆଗକୁ ଆହୁରି ବି ମାନେ ସୁନ୍ଦର ହେବ, ଆଉ ଭକ୍ତମାନଙ୍କ ପାଇଁ ସବୁବେଳେ ସୁନ୍ଦର ହେବ ପୁରୀ। ଏତେ।
ଆପଣ ଶୁଣୁଥିଲେ ଯେ କି ସମସ୍ତଙ୍କ ମନରେ ସେ ଗୋଟେ ପ୍ରତିକ୍ରିୟା ରହିଛି ପୁରୀକୁ ନେଇକରି ସ୍ୱତନ୍ତ୍ର ଭାବରେ, ଯେଉଁଭଳି ଭାବରେ ଲୋକଙ୍କ ମନରେ ସେ ଭାବ ରହିଛି, ଆବେଗ ରହିଛି, ଏ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି। କାହିଁକିନା ଆଜି ହେଉଛି ଓଡ଼ିଶାକୁ ସାରା ବିଶ୍ୱ ଦେଖୁଛି, ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ଯେଉଁଭଳି ଭାବରେ ଶ୍ରୀମନ୍ଦିର ମାର୍ଗ କଥା କୁହନ୍ତୁ, ଶ୍ରୀ ସେତୁ କଥା କୁହନ୍ତୁ, ଯେଉଁଭଳି ଭାବରେ ପୁରୀ ଦାଣ୍ଡ ଝଟକୁଛି, ଝଲକ ଉଠୁଛି, ତ ତାହାର ମଧ୍ୟ ଏଠି ଦିବ୍ୟ ଅନୁଭବ, ଯାହାକି ଭୁବନେଶ୍ୱର ବିଏମ୍ସି ପକ୍ଷରୁ ବିଭିନ୍ନ ୱାର୍ଡ଼ରେ ଏଲ୍ଇଡି ଦ୍ୱାରା ଦର୍ଶନ କରିବେ। ଉତ୍କଳ ମଣ୍ଡପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ଯାହାକି ସମୟ 10ଟା ପରେ ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯିବ।
ନିଶ୍ଚିତ ଅରୁଣ, ଯେ ଦିନ ଚାଲିଯିବ କିନ୍ତୁ ଏ ଚିହ୍ନ ରହିଯିବ, ଏ ବ୍ୟବସ୍ଥା ଲୋକମାନଙ୍କ ପାଇଁ ଯୁଗ ଯୁଗ ପାଇଁ ରହିଯିବ।